ଫୋନି ମାଡ଼ରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ଚନ୍ଦ୍ରଭାଗା। ବାତ୍ୟାରେ କେତେ ପ୍ରଭାବିତ ହୋଇଛି ଚନ୍ଦ୍ରଭାଗା, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସଞ୍ଜୟ ପତି।
ସାମୁଦ୍ରିକ ବାତ୍ୟା ଫୋନିର ପ୍ରଭାବ ଚନ୍ଦ୍ରଭାଗାରେ ଦେଖିବାକୁ ମିଳିଛି। ଫୋନିର ତାଣ୍ଡବରେ ଚନ୍ଦ୍ରଭାଗା ଏକ ପ୍ରକାର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ଏବଂ ହଜାର ହଜାର ସଂଖ୍ୟାରେ ଝାଉଁ ଗଛ ଭାଙ୍ଗିରୁଜି ଯାଇଥିବା ବେଳେ ଚନ୍ଦ୍ରଭାଗାର ବଜାର ଏବେ ପୁରା ସୁନସାନ ହୋଇଯାଇଛି। ଚନ୍ଦ୍ରଭାଗାର ବଜାର ଦେଖିପାରୁଥିବେ କିଭଳି ଭାବେ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି। ରାସ୍ତା ଉପରେ ବାଲିଝଡ଼, ବାଲିଝଡ଼ ଯୋଗୁଁ ପ୍ରାୟତଃ ପୁରୀ କୋଣାର୍କ ବେଳାମାର୍ଗ ବନ୍ଦ ରହିଥିବା ବେଳେ ଏବଂ ବେଳାମାର୍ଗରେ ଶହ ଶହ ସଂଖ୍ୟାରେ ଗଛ ପଡ଼ିଥିବା ଯୋଗୁଁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏବଂ ଯାହା ଗତକାଲି ପ୍ରଶାସନ ନୋଳିଆ ବସ୍ତିରୁ 6000 ମତ୍ସ୍ୟଜୀବୀଙ୍କୁ ସ୍ଥାନାନ୍ତରିତ କରିଥିବା ବେଳେ ଜନଜୀବନ କ'ଣ ହାନି ହୋଇଛି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଯାହା ଚିତ୍ର ଜଣାପଡ଼ୁଛି, ଚନ୍ଦ୍ରଭାଗାର ନୋଳିଆ ବସ୍ତି ମଧ୍ୟ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। କେବଳ ଏବେ ଅପେକ୍ଷା ପ୍ରଶାସନ କିଭଳି ଏହି ବାତ୍ୟାକୁ ମୁକାବିଲା କରୁଛି ଏବଂ ପ୍ରଶାସନ କିଭଳି ଏ ଅଞ୍ଚଳରେ ପୁନରୁଦ୍ଧାର କାମ କରିପାରୁଛି। ଚନ୍ଦ୍ରଭାଗାରୁ ସଞ୍ଜୟ ପତି, ଓଟିଭି।